ଦେଖି, ହାତ ତଳକୁ କର। ନା କୁହ।
ନା, ପ୍ରତିମା ସାହୁ।
ଘର?
ଯାଜପୁର ଜିଲ୍ଲା ଗୋପୀନାଥପୁର।
ସିଧା ଦେଖନ୍ତୁ ସିଆଡ଼େ। କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ ଅନୁଭୂତି ଅଛି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ସବୁ ମୋର ଠିକ୍ ହେଇଯାଉଛି।
କ'ଣ ଠିକ୍ ହେଇଯାଇଛି? କ'ଣ ଅନୁଭୂତି ଅଛି?
ଆଜ୍ଞା, ଏଇ କିଛି ଦିନ ତଳେ, ମାସେ ତଳେ ବାପା ଭାଇ ସବୁ ଆସିଲେ, ଭାଇ, ଭାଉଜ, ମା ସବୁ, ଶାଶୁ ହେରିକା ସବୁ ଆସିଲେ। ମୁଁ ଆସିପାରିଲିନି, ମୁଁ କହିପାରିଲିନି କାହାକୁ। ମନେ ମନେ ଠାକୁରଙ୍କୁ ଡାକିଲି। ତାପରେ ରାତି 1ଟାରେ ଭାଇ ନେଇକି ଗାଡ଼ି ଲଗାଇଲା, କହିଲେ ହେଉଛି ଯିବୁ ପୁରା ପୁରୀ, ଚାଲୁନୁ। ମୁଁ କହିଲି, ତୁ ତ ଗାଡ଼ି ଆଗରୁ ଠିକ୍ କଲୁ, ମୋତେ କହିଲୁନୁ, ଏବେ କ'ଣ ଯିବି, ପଇସା ପତ୍ର ନାହିଁ, ମୁଁ ଯିବିନି। କହିଲା ଚାଲେ, ମୁଁ ସବୁ ଇଏ କରି। ମୁଁ ସେଦିନ ଆସିକି ବହୁତ ଆଖିରେ ଲୁହ ଢଳ। ମୁଁ କହିଲି, ପ୍ରଭୁ, ଆଉ ଆପଣ ଏମିତି ଅନ୍ତର ଭିତରେ ଜାଣନ୍ତି, ମୁଁ କାହାକୁ କେଉଁ କଥା କହିପାରିଲିନି, କିନ୍ତୁ ଆପଣଙ୍କୁ ଜଣାଇଥିଲି, ଆପଣ ମୋ କଥା ଯାହା ହଉ ଜାଣିଲେ। ମୁଁ ଆସିକି ପ୍ରଭୁଙ୍କୁ ଅନେଇକି କେତେ କାନ୍ଦିଲି। ମୁଁ କହିଲି, ପ୍ରଭୁ, ଯାହା ହଉ ଆପଣ ଅନ୍ତର୍ଯାମୀ କୁହନ୍ତି, କିନ୍ତୁ ଆଜି ପ୍ରକୃତରେ ମୁଁ ଜାଣିଲି ଆପଣ ହିଁ ଅନ୍ତର୍ଯାମୀ। ଏ ତ ଭକ୍ତ ଅନୁଭୂତି କହିବାକୁ ଆସିଲି, କିନ୍ତୁ ଭାଇ ହେରିକା ଗାଡ଼ି ଗଲେନି, ଆଉ କହିପାରିଲିନି, ସେଥିପାଇଁ ଦୁଃଖ ରହିଲା। ମୁଁ କହିଲି ଆଉ କେବେ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିକି ଭକ୍ତ ଅନୁଭୂତି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠିବି ମାନେ ମଙ୍ଗଳ ଆଳତୀ, ଭୋଗ ଆଳତୀ, ଧୂପ ଆଳତୀ, ଭାଗବତ ସବୁ ହେଉଛି ଦେଖେ ପିଲା।
ତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।